କାଳିଆ ସହାୟତାରେ ବର୍ତ୍ତମାନ ବ୍ୟାଙ୍କ ସାଜିଛି କଣ୍ଟା, ଏହିଭଳି କିଛି ଅଭିଯୋଗ ଆସିଛି। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଏହା ପଛ ରହସ୍ୟ। ସରକାର କାଳିଆ ଯୋଜନାରେ ଚାଷୀଙ୍କୁ ଟଙ୍କା ଦେଉଛନ୍ତି। ଅର୍ଥ ବାଟମାରଣା ହେବନି ବୋଲି ସିଧାସଳଖ ବ୍ୟାଙ୍କ ମାଧ୍ୟମରେ ଆକାଉଣ୍ଟକୁ ଟଙ୍କା ଯାଉଛି। କିନ୍ତୁ ସବୁ ଚାଷୀ ଏହି ଟଙ୍କା ଉଠାଇ ପାରୁନାହାନ୍ତି। ବ୍ୟାଙ୍କ ଏବେ ମହାଜନ ସାଜି ବାଟ ଓଗାଳୁଛି। ପୂର୍ବରୁ ଚାଷୀ କରିଥିବା ଋଣ ଅର୍ଥ ବାବଦକୁ କାଳିଆ ସହାୟତା ଅର୍ଥକୁ କାଟି ଦେଉଛି। ଫଳରେ ଚାଷୀ ଅସହାୟ ହୋଇପଡ଼ିଛନ୍ତି। ସରକାର ବି କିଛି ଠୋସ୍ ପଦକ୍ଷେପ ନେଇପାରୁନାହାନ୍ତି। କେବଳ ବ୍ୟାଙ୍କକୁ ତାଗିଦ କରିବା ବ୍ୟତୀତ ବିକଳ୍ପ ବାଟ ମଧ୍ୟ ପାଉନାହାନ୍ତି। ଏନେଇ କୃଷିମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, କାଳିଆ ଯୋଜନା ଆରମ୍ଭ ହେଲା ପରେ ଏମିତି ଅଭିଯୋଗ ଆସିଥିଲା। ରାଜ୍ୟ ସରକାର ଏନେଇ ବ୍ୟାଙ୍କଗୁଡ଼ିକ ସହ ଆଲୋଚନା କରିଥିଲେ। କାଳିଆ ସହାୟତା ରାଶିରୁ ହିତାଧିକାରୀଙ୍କ ଋଣ ଟଙ୍କା ବାବଦରେ ଅର୍ଥ ନ କାଟିବାକୁ ରିଜର୍ଭ ବ୍ୟାଙ୍କ ମଧ୍ୟ କ୍ଲିୟରାନ୍ସ ଦେଇଛି। ଯଦି କୌଣସି ବ୍ୟାଙ୍କ ଏହାକୁ ମାନୁନାହାନ୍ତି, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭବିଷ୍ୟତରେ ଯେପରି ଏମିତି ଅଭିଯୋଗ ନ ଆସେ, ସେଥିପ୍ରତି ସରକାର ଉଦ୍ୟମ କରୁଛନ୍ତି। ରାଜ୍ୟ ସରକାର ବ୍ୟାଙ୍କ ଯୋଗେ ସିଧାସଳଖ ଭାବେ ନାମମାତ୍ର ଭାଗଚାଷୀ ଓ କୃଷି ଶ୍ରମିକମାନଙ୍କ ଆକାଉଣ୍ଟକୁ ପ୍ରଥମ ପର୍ଯ୍ୟାୟ ସହାୟତା ଦେଇସାରିଛନ୍ତି। ସେପଟେ ବ୍ୟାଙ୍କଗୁଡ଼ିକ ସେଥିରୁ ଚାଷୀମାନଙ୍କର ନାମ ଥିବା ଋଣ କାଟି ଚାଲିଛନ୍ତି। ଏପରିକି ସମବାୟ ବ୍ୟାଙ୍କଗୁଡ଼ିକ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ବହୁ ସଂଖ୍ୟକ ଋଣୀ ଚାଷୀ କାଳିଆ ଟଙ୍କା ପାଇନଥିବା ଅଭିଯୋଗ ମୁଣ୍ଡ ଟେକିବା ମାତ୍ରେ ଉନ୍ନୟନ କମିଶନର ଅସିତ ତ୍ରିପାଠୀ ତୁରନ୍ତ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ବୈଠକ ଡକାଇଥିଲେ। ଏହି ବୈଠକ ସ୍ୱତନ୍ତ୍ର ଭାବେ କାଳିଆ ଯୋଜନାରେ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ବ୍ୟାଙ୍କଗୁଡ଼ିକ ଋଣ ଆଳରେ କାଳିଆ ଟଙ୍କାରୁ ଋଣ ବାବଦ ରାଶି ନ କାଟିବାକୁ ବ୍ୟାଙ୍କ କର୍ତ୍ତୃପକ୍ଷମାନଙ୍କୁ ତାଗିଦ କରିଥିଲେ ରାଜ୍ୟ ସରକାର। ବ୍ୟାଙ୍କ କର୍ତ୍ତୃପକ୍ଷମାନେ ସରକାରଙ୍କ ନିର୍ଦ୍ଦେଶକୁ ମାନିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ବୈଠକ ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଫୁ କରି ବ୍ୟାଙ୍କ କର୍ତ୍ତୃପକ୍ଷମାନେ ଉଡ଼ାଇ ଦେଲେ। ରାଜ୍ୟ ସରକାର ଦ୍ୱିତୀୟ ଓ ତୃତୀୟ ଥର କାଳିଆ ଯୋଜନାରେ ଟଙ୍କା ବ୍ୟାଙ୍କ ଜରିଆରେ ପଠାଇଲେ ବି ବ୍ୟାଙ୍କଗୁଡ଼ିକ ସେଥିରୁ ଋଣ ଅର୍ଥ କାଟିନେଲେ। ବ୍ୟାଙ୍କ କର୍ମକର୍ତ୍ତାମାନଙ୍କ କହିବା ଅନୁଯାୟୀ, ସେମାନେ ରିଜର୍ଭ ବ୍ୟାଙ୍କର ମାର୍ଗଦର୍ଶିକା ଅନୁଯାୟୀ କାର୍ଯ୍ୟ କରୁଛନ୍ତି। ଯେଉଁ ଆକାଉଣ୍ଟଧାରୀମାନଙ୍କର ଋଣ ଅଛି, ସେହି ଋଣ ରାଶି ଆଗେ କାଟିବାର ନିୟମ ରହିଛି।